ଦରଦାମ ବୃଦ୍ଧି ପ୍ରତିବାଦରେ ସଦର ବ୍ଲକ ଘେରିଲା ବିଜୁ ଜନତା ଦଳ। ଆଜି ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଅଛି। ଏହି ସଭାରେ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ସଭାପତିତ୍ୱ କରି କେନ୍ଦ୍ର ସରକାରଙ୍କର ମାରଣା ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ଫଳରେ ମାଆମାନେ କିପରି ହନ୍ତସନ୍ତ ହେଉଛନ୍ତି ତାହା ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଶାରଦା ଜେନା, ରାଜ୍ୟ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଗୌରୀ ରାଉତ, ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ପୂର୍ବତନ ପୌରପାଳିକା ଚେୟାରମ୍ୟାନ ଆଲୋକ ସାହୁ, ବରିଷ୍ଠ ନେତା ରଞ୍ଜନ ବାଗ, ଟାଉନ ସଭାପତି ସନତ ଦାସ, ଶ୍ରଦ୍ଧାଞ୍ଜଳି ରାୟ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ମହିଳା ଟାଉନ ସଭାପତି ମୀନା ମହାନ୍ତି, ବ୍ଲକ ମହିଳା ସଭାପତି ଲୀନା ସାହୁ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ବ୍ଲକ ଯୁବ ସଭାପତି ଦିଲ୍ଲୀପ ମହାନ୍ତି, ଟାଉନ ଛାତ୍ର ସଭାପତି କୁଶଲ ଚାଟାର୍ଜୀ, ମହିଳା ଜିଲ୍ଲା ଉପସଭାପତି ରଞ୍ଜିତା ମହାପାତ୍ର, ସ୍ନେହଲତା ଦାସ, ଯୁବନେତା ଶକ୍ତିପଦ ରାୟ, ବାଦଲ ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ବକ୍ତବ୍ୟରେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଶେଷରେ ପୌର ଉପନଗରପାଳ ତଥା ଜିଲ୍ଲା ସମ୍ପାଦକ ମନୋଜ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବହୁ ସଂଖ୍ୟାରେ ଦଳୀୟ ନେତୃବୃନ୍ଦ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବାଲେଶ୍ୱର ସଦର ବ୍ଲକ ଉନ୍ନୟନ ଅଧିକାରୀ ନଗେନ୍ଦ୍ର ନାଥ ଖମାରୀଙ୍କ ଜରିଆରେ ଏକ ମେମୋରେଣ୍ଡମ୍ ପ୍ରଦାନ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ସମସ୍ତ ପୂର୍ବତନ କାଉନସିଲର, ସମସ୍ତ ୱାର୍ଡ ସଭାପତି, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ସମେତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ, ଛାତ୍ର ଓ ମହିଳା ନେତୃବୃନ୍ଦ ଉପସ୍ଥିତ ଥିଲେ।
ଦେଖନ୍ତୁ, 2014ରେ ଯେତେବେଳେ ଏନ୍ଡିଏ ସରକାର ଦେଶରେ କ୍ଷମତାକୁ ଆସିଲେ, ସେ ବିଭିନ୍ନ ପ୍ରମିସ ସହିତ କହିଥିଲେ ଦରଦାମ ବୃଦ୍ଧି କମେଇବେ। ଆଜି ଯେଉଁ ଏଲ୍ପିଜି ପାଇଁ ବିଜୁ ଜନତା ଦଳ ତରଫରୁ ସମଗ୍ର ରାଜ୍ୟରେ ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ବିକ୍ଷୋଭ କରୁଛୁ, ଇଏ ସେଇ ଦରଦାମ ବୃଦ୍ଧି ବିରୁଦ୍ଧରେ। ଏଲ୍ପିଜି ସିଲିଣ୍ଡର ଦାମ 2014ରେ ପାଖାପାଖି 400 ଟଙ୍କା ଥିଲା, ଏବେ 1000 ଟଙ୍କାରେ ଆସି ପହଞ୍ଚିଲାଣି। ଗତ ଆର୍ଥିକ ବର୍ଷରେ 2020-21ରେ ଭାରତ ସରକାର ପାଖାପାଖି 3,70,000 କୋଟି ଟଙ୍କା ଜନସାଧାରଣଙ୍କଠୁ ଟିକସ ଆଦାୟ କରିଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟରୁ। ତା ସତ୍ତ୍ୱେ ବି ପେଟ୍ରୋଲିୟମ ପ୍ରଡକ୍ଟର ଦର ବଢ଼ି ବଢ଼ି ଯାଉଛି, ଏଲ୍ପିଜିର ଦର ବଢ଼ି ଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଆର୍ଥିକ ମେରୁଦଣ୍ଡ ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ିଛି ଜନସାଧାରଣଙ୍କର। ତେଣୁ ଆମ ଦଳ ତରଫରୁ ଆମେ ବିକ୍ଷୋଭ କରୁଛୁ ଯେ ପ୍ରାଇସ୍କୁ କମାଯାଉ, ଦରଦାମକୁ କମାଯାଉ ଏବଂ ସାଧାରଣ ଲୋକ ଭଲରେ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ଯଦି ଟ୍ୟାକ୍ସ ଷ୍ଟ୍ରକ୍ଚରକୁ ଦେଖିବେ, ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଆଜି ଯେଉଁ ଆମେ ପାଖାପାଖି 100 ଟଙ୍କା ତେଲ ରେଟ୍ ଦେଉଛୁ, ଏଥିରେ 33 ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ନେଉଛନ୍ତି ଟିକସ ହିସାବରେ। ତେଣୁ ଗୋଟେ ଲାର୍ଜର ସେୟାର ଯେଉଁଠି କେନ୍ଦ୍ର ସରକାର ନେଉଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଭାଟ ହିସାବରେ ଅର୍ଥ କମୁଛି। ତେଣୁ ଗୋଟେ ଲାର୍ଜର ଆକ୍ସନ୍ ଆବଶ୍ୟକ ପଡ଼ୁଛି କେନ୍ଦ୍ର ସରକାରଙ୍କର। ଏହାଫଳରେ ନିଶ୍ଚିତ ଭାବରେ ଦରଦାମ କମିପାରିବ।
ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସଂଗଠନ ଏବଂ ଅନ୍ୟାନ୍ୟ ଛାମୁଆ ସଂଗଠନ ସମସ୍ତେ ଆଜି ପ୍ରତିବାଦ କରିକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଭାବରେ ଅହେତୁକ ଭାବରେ ଏଲ୍ପିଜି କୁକିଂ ଗ୍ୟାସ୍ ରେଟ୍ ବଢ଼ିଛି, ପାଖାପାଖି ଗୋଟେ ସିଲିଣ୍ଡର ଆଜି 1000 ଟଙ୍କା ଦାମ ହେଲାଣି। ଗତ 3.5 ବର୍ଷ ଭିତରେ ପ୍ରତ୍ୟେକ ସିଲିଣ୍ଡର ରେଟ୍ ପାଖାପାଖି 70% ବଢ଼ିଲାଣି, 376 ଟଙ୍କା ବଢ଼ିଛି 3.5 ବର୍ଷ ଭିତରେ। କେନ୍ଦ୍ର ସରକାର ଯେଉଁ ଉଜ୍ଜଳା ଯୋଜନା କରିଥିଲେ, ତା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ମାଆମାନଙ୍କ ପାଖରେ ପଇସା ନାହିଁ ସେ ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବା ପାଇଁ। ତେଣୁ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ମାନ୍ୟବର ଭାରତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ ଏବଂ ଯେତେ ପର୍ଯ୍ୟନ୍ତ ରେଟ୍ ନ କମିବ, ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ସହିତ ଭାରତବର୍ଷ ସମସ୍ତ ନାଗରିକଙ୍କ ପାଇଁ ଏ ପ୍ରତିବାଦ ସଭା କରିବ ଏବଂ ବିକ୍ଷୋଭ ଜାରି ରଖିବ।
ପ୍ରତ୍ୟେକ ବର୍ଷ ଯେଉଁ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧିରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ମହିଳା, ଯୁବ, ଛାତ୍ର ସଂଗଠନ, ସମସ୍ତ ସଂଗଠନ ତରଫରୁ ଏ ପ୍ରତିବାଦ ସଭା କରିଛୁ। ଏ ପ୍ରତ୍ୟେକ ବର୍ଷ ଦର ବୃଦ୍ଧି। ଆମର ଏଠାରେ ଅଛନ୍ତି ମାନ୍ୟବର ପୂର୍ବତନ ସାଂସଦ ଏବଂ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମହୋଦୟ ଏବଂ ସ୍ୱରୂପ ଦାସ ବିଧାୟକ। ଆଜି ତାଙ୍କ ଉପସ୍ଥିତିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମରେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଉଛି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ଆମେ ଏକ ବିକ୍ଷୋଭ କରିଛୁ। ଯଦି ଏ ବିକ୍ଷୋଭ କରିଛୁ, ଯଦି କେନ୍ଦ୍ର ସରକାର ଏସବୁ ଜିନିଷ ନିଷ୍ପତ୍ତି ନ ନେବେ, ତେଣୁ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। ଆଜି ଗ୍ୟାସ୍ 1000 ଟଙ୍କାରେ ପହଞ୍ଚିଲାଣି। ସାଧାରଣତଃ ମହିଳାଙ୍କ ଉପରେ ବହୁତ ଅସର ପଡ଼ୁଛି। ତେଣୁ ଯଦି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ, ଯଦି ଏ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣି।